ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ହେଉଛି ଷଷ୍ଠୀ ଓଷା, ସୋମନାଥ ବ୍ରତ ଆରମ୍ଭ ଏବଂ ଲଳିତା ସପ୍ତମୀ କୁକୁଟି ବ୍ରତ। ଆଜି କନ୍ୟା 5 ଦିନ, ସେପ୍ଟେମ୍ବର ମାସ 21 ତାରିଖ ଗୁରୁବାର, ଷଷ୍ଠୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ପ୍ରୀତିନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 36, ଆଜିର ସୂର୍ଯ୍ୟାସ୍ତ 5ଟା 42 ମିନିଟ୍। ତୁଳା ରାଶି ଓ କୁମ୍ଭ ରାଶିର ଆଜି ଘାତବାର ରହିଛି। ଆଜି ଯୋଗିନୀ ପଶ୍ଚିମେ ଦିବା 2ଟା 15 ଗତେ ବାୟବ୍ୟେ, ଦିବା 2ଟା 15 ଗତେ ଯାତ୍ରା କରିବା ଶୁଭପ୍ରଦ। ବାୟବ୍ୟେ ପଶ୍ଚିମେ ନୈଋତ୍ୟେ ଯାତ୍ରା ନାସ୍ତି। ଆଜିର ରାହୁକାଳ ଦିବା 1ଟା 9 ମିନିଟ୍ରୁ 2ଟା 39 ମିନିଟ୍ ମଧ୍ୟ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ନିମ ଖାଇବା ଏବଂ ତାଳ ଖାଇବା ଉଚିତ ନୁହେଁ। ଆଜି ଦିବସର ଅମୃତ ସମୟ ଦିବା 6ଟା 25 ମଧ୍ୟେ ପ୍ରାତ ସମୟରୁ ପୁନଃ 10ଟା 26 ଗତେ 12ଟା 5 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 11ଟା 38 ଗତେ 1:08 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜି ଦର୍ଶକ ବନ୍ଧୁ, ସୋମନାଥ ବ୍ରତ ଆରମ୍ଭ। ସୋମନାଥ ମହାରୁଦ୍ରଙ୍କର ନାମ। ତେଣୁ ଆଜିର ଏହି ପବିତ୍ର ଦିବସ ଏବଂ ଗୁରୁବାର ଏବଂ ସେଥିରେ ରହିଛି ଲଳିତା ସପ୍ତମୀ କୁକୁଟି ବ୍ରତ, ଷଷ୍ଠୀ ଓଷା ମଧ୍ୟ ରହିଛି। କାହିଁକି ନା ଷଷ୍ଠୀ ଦିବା 2ଟା 15 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ଏହି ପବିତ୍ର ଦିବସରେ ପ୍ରତ୍ୟେକ ଶିବପ୍ରେମୀମାନେ ମହାଦେବଙ୍କ ମନ୍ଦିର ଦର୍ଶନ କରନ୍ତୁ ଏବଂ ଆଜିର ଏ ପବିତ୍ର ଦିବସରେ ଆପଣ ଯଦି ନିଜର ମନୋବାଞ୍ଛିତ ଫଳ ପ୍ରାପ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି, ତେବେ ଓମ ନମ ଶିବାୟ ମନ୍ତ୍ର 108 ଥର ପାଠ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ଦର୍ଶନ ଯଦି ଆଜି ଦିବସରେ ଆପଣମାନେ କରିପାରିବେ, ତେବେ ତାହା ଆପଣମାନଙ୍କ ପାଇଁ ଅତି ଉତ୍ତମ ରହିବ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମ ରାଶି ଦର୍ଶକ ବନ୍ଧୁ ମେଷ। ମାନସିକ ଅଶାନ୍ତି ଏବଂ ଶାରୀରିକ କଷ୍ଟ ଭୋଗ କରିବେ। ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। ସନ୍ତାନ ସନ୍ତତିମାନଙ୍କ ଶାରୀରିକ କଷ୍ଟକୁ ନେଇ ଆପଣ ମାନସିକ ଦୁଃଖ ଭୋଗ କରିବେ ଏବଂ ବିଶେଷ କରି ଆଜି ଦିବସରେ ଅର୍ଥଜନିତ ସମସ୍ୟା ଦେଖାଦେବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧନ ଲାଭ କରିବେ, ସମ୍ପଦ ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଉନ୍ନତି ଘଟିବ। ପ୍ରତ୍ୟେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ସାଥ ଦେବ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଆଜି ଆପଣଙ୍କୁ ଯଶ, ପଦପଦବୀ ପ୍ରାପ୍ତର ଯୋଗ ରହିଛି। ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ ବସ୍ତ୍ର, ଭୂଷଣ, ଗୃହ ଉପକରଣ ପ୍ରାପ୍ତିର ଯୋଗ ରହିଛି। ଦୂରଯାତ୍ରାର ଯୋଗ ରହିଛି। ଆକସ୍ମିକ ଭାବରେ ଅର୍ଥଲାଭର ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ଏବଂ ବାକି ଥିବା ପ୍ରତ୍ୟେକ ଅଧା ଅଧୁରା କାମକୁ ପୂର୍ଣ୍ଣ କରିବାର ଯୋଗ ଲାଭ କରିବେ।
କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି କଳହ, ଅଶାନ୍ତି, ବିବାଦ ଏବଂ ଅର୍ଥଜନିତ ଚିନ୍ତା ମୁଖ୍ୟ କାରଣ ରହିବ। କାହାରି ସହିତ ଆପଣ ବିବାଦ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ସହିତ ଆପଣ ମନାନ୍ତର ମତାନ୍ତର ସୃଷ୍ଟି କରନ୍ତୁ ନାହିଁ। ସାବଧାନରେ ଚଳନ୍ତୁ, ସତର୍କରେ ଚଳନ୍ତୁ ଏବଂ ପ୍ରତ୍ୟେକ କର୍ମକୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ସିଂହରାଶି ବ୍ୟକ୍ତିବିଶେଷମାନେ ଆଜି ଅପଦସ୍ଥ ହେବେ। ମାନ ଅପମାନ ମଧ୍ୟରେ ଦିନଟି କଟିବ। କାହାରିକୁ ଭରସା କରନ୍ତୁ ନାହିଁ। ଅଯଥା ଶତ୍ରୁ ସୃଷ୍ଟି ହେବେ। ରୋଗ ଏବଂ ଗୁପ୍ତ ଭାବରେ ରହି କୌଣସି ଶତ୍ରୁ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବ। ସାବଧାନ ଏବଂ ସତର୍କ। ବିଶେଷ କରି ଆଜି ଦିବସରେ ଅର୍ଥ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, କର୍ମକ୍ଷେତ୍ର ଜନିତ ସମସ୍ୟା ଭୋଗ କରିବେ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କର ସହଯୋଗ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହିଛି। ସୁଖ ସମ୍ପଦା ଲାଭ ହେବ ଏବଂ ଅନେକ ପ୍ରକାରର ଶୁଭ ସମ୍ବାଦ ପ୍ରାପ୍ତ କରିବେ। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ଅପମାନିତ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ, ଅର୍ଥ ଏବଂ କର୍ମମୟ ଜୀବନରେ ବାଧା ସୃଷ୍ଟି ହେବ, ଏହା ନିଶ୍ଚିତ। ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କାହାରିକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ପ୍ରଶଂସା ଲାଭ କରିବେ। ଅନେକ ଦିଗରୁ ଅର୍ଥ ଲାଭ କରିବେ। ମାନ ସମ୍ମାନ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଦର୍ଶକ ବନ୍ଧୁ ପ୍ରାୟତଃ ଅଶାନ୍ତିପୂର୍ଣ୍ଣ ରହିବ। ତେଣୁ କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାନସିକ କଷ୍ଟ ଭୋଗ କରିବେ ଏବଂ ବିଭିନ୍ନ ଦିଗରୁ ଅପଯଶ, ଅପନିନ୍ଦା ପ୍ରାପ୍ତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବିଶେଷ କରି କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ନୂତନ ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଆୟର ନୂତନ ପନ୍ଥା ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ। ବାକି ଥିବା ପ୍ରତ୍ୟେକ ଅଧାଅଧୁରା କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବେ ଏବଂ ବିଶେଷ କରି ଆଜି ଦିବସରେ ଅର୍ଥ ଓ ମାନ ସମ୍ମାନ ଓ ନୂତନ ପଦପଦବୀ ପ୍ରାପ୍ତିର ଯୋଗ ରହିଅଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଲାଭ କରିବେ। ଅନେକ ପ୍ରକାରର ନୂତନ କର୍ମ ନିଜ ହାତକୁ ନେବେ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।